ସେଇଟା କ'ଣ? ସେଇଟା ମୁଁ ତ ଜାଣିନି, ତୁ କହିଲୁ ଦେଖି ସେଇଟା କ'ଣ? ମତେ ତ ଦେଖାଯାଉଛି OYO, ମାନେ ଓୟୋ। ବାକି ସେଇଟା କ'ଣ ତୁ କହିଲୁ ଦେଖି।
ବାବାରେ।
ଭାଇ ଚୁପ୍। ବାବାରେ, ତୋର ପୁଣି ଗାଣ୍ଡରୁ ନାଳ ଛାଡ଼ିନି, ଅଣ୍ଡାରୁ ବାହାରିନୁ, ବାବାରେ। ହଁ।
ବର୍ବାଦ ଥିଲା, ସେଇଥିପାଇଁ ହାରିଗଲି। ଯଦି ଜିତିଥାନ୍ତି ବର୍ବାଦ କରିଦେଇଥାନ୍ତି।
A few moments later.
ତ ବାଳୁଙ୍ଗା ସାଙ୍ଗମାନେ ମୋର ସମସ୍ତେ କେମିତି ଅଛନ୍ତି? ମୁଁ ଜାଣିଛି ସମସ୍ତେ ଭଲ ହିଁ ଥିବେ। ଆଉ ଫେସ୍ ଦେଖି ମୋର ଜାଣିପାରୁଥିବେ ଆପଣମାନେ ଯେ ମୁଁ କେଉଁ ଟାଇପ୍ରେ ଆଜି ପ୍ରିପେୟାର ହେଇକି ଆସିଛି। ଫେସ୍ ଦେଖି ବୁଝିପାରୁଥିବେ ଠିକ୍ ଯେ ଆଜି ପୁରା ନିଆଁ ଲଗେଇବି ମୁଁ, ହେଲା। ଧମାକାଦାର ଭିଡ଼ିଓ। ଗୋଟେ ବାଳୁଙ୍ଗା ଚୋଦା ହେଲା, ମାନେ ଏଡ଼ିକି ଟିକେ ହବ, ଟିକେ ନାକୁରୁ ହବ, ବୁଝିପାରିଲ? ସିଏ କଳା ବହୁତ ଛୁଡ଼ି ହଉଛି, ତ ତାର ଟିକେ ଭଲ କି ଟିକେ ଆଜି ଛୁଡ଼ଟାକୁ ଟିକେ ଘାଣ୍ଟି ଦବା, ଟିକେ କଷିକିନା ତାର ଟିକେ ଭର୍ତ୍ତା କରିଦବା, ବୁଝିପାରିଲ? ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ସାରିଦେବା। ତମାନେ ଜାଣିଛ, ଭିଡ଼ିଓରେ ମୁଁ ବେଶୀ ବି ବକଚୁଦି କରେନି, ଯାହା କରେ ବାସ୍ ଟିକେ ଏତିକି ଟିକେ ଟାଇମ୍ ଭିତରେ ମୁଁ ସାରିଦିଏ, ହେଲା। ତ ଚାଲନ୍ତୁ, ବେଶୀ ବକଚୁଦି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ହେଲା।
ଧାନ କୁଟିଲେ ଚାଉଳ, ଚାଉଳ କୁଟିଲେ ଚୁନା। ଧନ ତମେ ଆକୁ ଦଉଛ, ତାକୁ ଦଉଛ, ଆମକୁ ଦବ ମନା, ଧନ ତମେ ବି ନା।
ଅବେ ବେଧେଇ ପୁଅ, ତୋର ବି ଉଠିଲାଣି। ମୋର ମନେ ଅଛି, ତୋ ଭଳିଆ ଯେତେବେଳେ ହେଇଥିନି, ମୋ ମା ମାରି ମାରି ମୋ ଗାଣ୍ଡି ଇଣ୍ଡିକେଟର କରିଦଉଥିଲା। କାହିଁକି ନା ସ୍କୁଲ ନ ଗଲେ, ଟ୍ୟୁସନ ନ ଗଲେ ମାରି ମାରି ମୋ ଗାଣ୍ଡି ଇଣ୍ଡିକେଟର କରିଦଉଥିଲା। ଆଉ ତୁ କ'ଣ କହୁଛୁ ନା କରିବୁ? ଶଳା ବେଧେଇ ପୁଅ।
इसकी माँ का भोला चेहरा।
ଭାଇରେ, ଆଜିକାଲି ଝିଅ ମାନଙ୍କୁ ଚାନ୍ଦ ତାରା ଦରକାର ନାହିଁ।
ଆଉ ବାଲ୍ମୀକି ଋଷି, ତମେ କୁହ କ'ଣ ଦରକାର? ତମର ତ ଜ୍ଞାନ ପ୍ରବଳ।
ସେମାନଙ୍କୁ ଖଟା ଭାଙ୍ଗିଆ ଟଙ୍କା ଦରକାର।
ଆଚ୍ଛା, ତୁ ଅଣ୍ଡାରୁ ବାହାରି ପଡି ତୋ ବାଣ୍ଡ ଏତେ ମୋଟା ହେଇଗଲାଣି। ରହ, ତୋ ମାକୁ ମୁଁ କହୁଛି ଯେ ତମ ପୁଅ ପାଇଁ କି ଗୋଟେ ଏମିତି ଝିଅ ଦେଖ, ସେ ଗେହିଁ ଗେହିଁ ଖଟ ଭାଙ୍ଗିଦବ, କାହିଁକିନା ତା ବାଣ୍ଡ ପ୍ରବଳ ମୋଟା। ଜୁକ ସମାନର ତ ସୁନା ହେଇଛି କି ନାହିଁ, ତୁ ପୁଣି ଖଟ ଭାଙ୍ଗିବୁ? ଚାଲ।
ବାବାରେ।
ଫେର୍ ଚୁପ୍। କହିଲା କଣ ନା ବାବାରେ? ତୋ ବାଣ୍ଡ ଏତେ ବଡ ହେଇଗଲାଣି, ବାବାରେ। ଯା, ତୋ ମା ଡାକୁଛି, ଦୁଧ ଖାଇକି ଟ୍ୟୁସନ ଯିବୁ। ବେଶୀ କଥାବାର୍ତ୍ତା କରୁଛୁ।
ଧନ, ତୋ ପ୍ରେମରେ ମୁଁ ଏତେ ଅନ୍ଧ ହେଇଗଲି ଯେ ଏବେ ଯୋଉ ଝିଅକୁ ଦେଖୁଛି ତା ସାଙ୍ଗେ ପ୍ରେମ ହେଇଯାଉଛି।
ଯାହା ଜଣା ପଡୁଛି, ତୁ ବଡ ହେଲେ ଓଡିଶାର ଗୋଟେ ଛତ୍ରା ଚୁଦା ହେଇକି ବାହାରିବୁ।
ମାନୁଛି ମୋ ବୟସ ଟିକେ କମ ଅଛି।
ନହେଲେ ବିହାରୁ ବାଳ ସବୁ ଉପରେ ପକେଇଥାନ୍ତୁ। ବେଶୀ ଛୁଡ଼ି ମୁଡ଼ି ହେଇ କଥାବାର୍ତ୍ତା କରୁଛି। ଚାଲ।
चल भोसड़ी के।
ଜାବଡା ଜାବଡା ଦେବି।
କଣ ଜାବଡା ଜାବଡା ଦବୁ? ଇଏ ବାଣ୍ଡ, ମୁଁ ଡରିଗଲି, ମୁଁ ଡରିଗଲି ରେ, ମୁଁ ଡରିଗଲି ରେ। ତୋ ଉପରେ ଭିଡିଓ କରି ମୁଁ ପୁରା ଡରି ଯାଇଛି, ସତ କଥା କହୁଛି। ଯା ଘୁଡା ଘେଇ ଛୁଆ, ଯୋଉ ବିଆରୁ ବାହାରିଥିଲୁ ସେଇ ବିଆକୁ ପୁଣି ଯା। ମୁତି ଦେନେ ଭାସିଯିବୁ, ଯାଇକି ଢେଙ୍କାନାଳ ପହଞ୍ଚିବୁ। ଜାବଡା ଜାବଡା ଦେମି।
କଥାରେ ସେତିକି ଦମ ଅଛି, ଶୁଣିବୁ ତ କାନ ଫାଟିଯିବ, ଆଉ ଲାଗିବୁ ତ ଗାଣ୍ଡି ଫାଟି।
ଡରିଗଲି ରେ, ଡରିଗଲି ରେ, ମୁଁ ଡରିଗଲି, ମୁଁ ଡରିଗଲି, ସତ କଥା କହୁଛି, ମୁଁ ଡରିଗଲି।
ଇଏ ମୋ ସାଙ୍ଗ ରଘୁ ମହାରଣା। ଆକୁ ଖାଲି ଗୋଟେ କଥା ଜଣା, ନିଶା ମହାରଣା।
ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ।
ଦେଖ ଦେଖ ଭାଇମାନେ, ଦେଖ ଭଲ କି କେମିତି ଭିଡିଓ ସବୁ କରୁଛନ୍ତି। ଏଡ଼ିକି ଟିକେ ପିଆ, ଏଡ଼ିକି ଟିକେ ବାଣ୍ଡ, ଏମାନଙ୍କର ପୁଣି ଗଲୁ ଉଠିଲାଣି। କେମିତି ଭିଡିଓ କରୁଛନ୍ତି ଦେଖ। ଭାଇ, କୋଉମାନଙ୍କୁ ମୁଁ ଭାଷା କହିବି ଜାଣିଛ ନା? ଯୋଉମାନେ ବ୍ୟାକ୍ ସାଇଡ୍ରେ ରହିକି ଭିଡିଓ କରୁଛନ୍ତି, ଏଡ଼େ ବଡ଼ ମାଦରଚୋଦ ଗୁଡ଼ାକ, ଟିକେ ଟିକେ ଛୁଆମାନଙ୍କର କେମିତି ଭିଡିଓ କରୁଛନ୍ତି ଦେଖ, ଘୁଡ଼ା ଗିହି ମାନେ। ସର୍ବପ୍ରଥମେ ସେ ଛୁଆମାନଙ୍କର ତା ମା ବାପାକୁ ମୁଁ ଭାଷା କହିବି ବେଶୀ, କାହିଁକି ନା ସେମାନେ ଯଦି ଇନଫର୍ମେସନ ନ ଦେଇଥାନ୍ତେ, ସେମାନେ ଯଦି ଏମାନଙ୍କୁ ନ କହିଥାନ୍ତେ, ତାହେଲେ ଭିଡ଼ିଓ ହେଇନଥାନ୍ତା। ସେମାନେ କହିଛନ୍ତି, ସେଥିପାଇଁ କି ଏମାନେ ଭିଡ଼ିଓ କରୁଛନ୍ତି। ତ ତା ମା ଆଉ ବାପା ସେମାନେ ହେଉଛନ୍ତି ବଡ଼ ଭଡ଼ୁଆ ଆଉ ଭଡ଼ୁଆଣୀ, ଏକ ନମ୍ବର ମା ଘିଆ ଗୁଡ଼ାକ। ଶଳା ସୁଧାରି ଯାଉ ରେ, ସୁଧାରି ଯାଉ। ଏ କେଇ ଜଣ ବାପା ମାଙ୍କୁ ମୁଁ କହୁଛି, ଯେଉଁମାନେ ଏ ଛୋଟ ଛୋଟ ପିଲାଙ୍କ ହାତରେ ମୋବାଇଲ ଦେଇ ଦେଇକି ଛାଡ଼ି ଦଉଛନ୍ତି, ଯାଅ ଭିଡ଼ିଓ କର, ସୋସିଆଲ ମିଡ଼ିଆରେ ପକାଅ, ଯେମିତି ପାରୁଛ ଯାହା ପାରୁଛ। ଛୁଆ ଏଠି କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖୁନାହାନ୍ତି, ତ ନଜର ଦିଅନ୍ତୁ ଛୁଆମାନେ କ'ଣ କରୁଛନ୍ତି। ହଁ, ସୋସିଆଲ ମିଡ଼ିଆରେ ବହୁତ ସାରା କାମ ଅଛି, ବହୁତ ସାରା କ୍ୟାଟେଗୋରୀ ଅଛି ଯେଉଁମାନେ କି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି। ତା ମାନେ ନୁହଁ ଯେ ନିଶା ମହାରଣା ଭଳିଆ ଆସିକି ମାନେ ଭିଡ଼ିଓ କରିବେ, ଆପଣମାନେ ଅନଦେଖା ଭଳିଆ, ମାନେ ଅନ୍ଧ ଟାଇପ୍ରେ ବିଶ୍ୱାସ କରୁଥିବେ ଛୁଆମାନଙ୍କୁ, କିନ୍ତୁ ଛୁଆମାନେ ଏଠି କାରସାଦି କରୁଥିବେ। ତ ଏବେ ବି ଟାଇମ୍ ଅଛି, ଛୁଆମାନଙ୍କୁ ଗାଇଡ୍ କର, ଦେଖ ଛୁଆମାନେ କ'ଣ କରୁଛି କ'ଣ ନାହିଁ। ସୋସିଆଲ ମିଡ଼ିଆରେ କାମ କରିବାଟା ଭୁଲ ନୁହଁ, ସୋସିଆଲ ମିଡ଼ିଆରେ କାମ କରନ୍ତୁ, କିନ୍ତୁ ମେନ୍ କଥା ହେଉଛି ସୋସିଆଲ ମିଡ଼ିଆରେ କାମ କରିବାଟା କିଛି ଅଲଗା କ୍ୟାଟେଗୋରୀ ଥାଏ, ଯେଉଁଟାକି ସୋସିଆଲ ମିଡ଼ିଆରେ ସବୁକିଛି ଭଲ ରୁହେ ଆଉ ସମସ୍ତଙ୍କ ଆଗରେ ସବୁଟା ହିଁ ଭଲ ଥାଏ, ବୁଝିପାରିଲ? ତ ଏବେ ବି ଟାଇମ୍ ଅଛି, ଦେଖ ତମ ଛୁଆ କ'ଣ କରୁଛି କ'ଣ ନାହିଁ। ତମ ଭାଇମାନେ, ମୁଁ ତମକୁ ଗୋଟେ କଥା କହୁଛି ଭାଇ, ଏଡ଼ିକି ଟିକେ ଛୁଆ, ଟିକେ ନାକରୁ ଛୁଆ, ଦେଖନ୍ତୁ ଏଇ ବୟସରେ ଏମିତି ଇଏ କିଛି ଲାଙ୍ଗୁଏଜ ଭୁଲ କରିଥିଲା, ସେଥିପାଇଁ ମୁଁ ୟା ଉପରେ ରୋଷ୍ଟ କଲି। ଆଉ ୟାକୁ ଏବେ ଯଦି ଗାଇଡ୍ ନ କରିବେ, ତାହେଲେ ଆଗକୁ ଯାଇ ଇଏ କ'ଣ କରିବେ ଆପଣମାନେ ଚିନ୍ତା କରନ୍ତୁ। ମୁଁ ସେଥିପାଇଁ ୟା ଉପରେ ରୋଷ୍ଟ କଲି। ଏ ଭିଡ଼ିଓ ତା ବାପା ମା ପାଖରେ ଯାଇକି ପହଞ୍ଚିବା ଦରକାର, ତାପରେ ଯାଇକି ତା ବାପା ମା ବୁଝିପାରିବେ।
ତା ବାପା ମା ବୁଝିପାରୁନାହାନ୍ତି ଯେ ମୋ ପିଲା କ'ଣ ନାହିଁ କ'ଣ କରୁଛି। ତ ଏ ଭିଡ଼ିଓକୁ ଏତେ ସେୟାର କରନ୍ତୁ, ତା ବାପା ମା ପାଖରେ ଯେମିତି ପହଞ୍ଚିବା ଦରକାର। କାହିଁକି ନା ଏତେ କମ୍ ବୟସରୁ ଯଦି ସିଏ ଏମିତି ହେଉଛି, ତାହେଲେ ଆଗକୁ ସିଏ କ'ଣ କରିବ ଭାଇ, ଆପଣମାନେ କୁହନ୍ତୁ। ତ ଏ ଭିଡ଼ିଓକୁ ଏତେ ସେୟାର କର ଯେମିତିକି ତା ମା ବାପା ପାଖରେ ପହଞ୍ଚି ଯାଉ ଭିଡ଼ିଓ। ତାପରେ ତା ମା ବାପା ବୁଝିପାରିବେ ଯେ ମୋ ପିଲା କେଉଁ ବାଟକୁ ଯାଉଛି, ଭୁଲ କରୁଛି ନା ଠିକ୍ କରୁଛି, ବୁଝିପାରିଲେ ତ ଭାଇ? ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଟିକେ ଏତିକି ଟିକେ ଯଦି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯେଉଁମାନେ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ଏଇଠୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Bye bye.